ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ସାରା ଦେଶରେ ବାଜିବ ସାଇରନ୍। ଦେଶର 244ଟି ସ୍ଥାନରେ ମକଡ୍ରିଲ ହେବା। କାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ଓଡ଼ିଶାର 12ଟି ସ୍ଥାନରେ ବାଜିବ ସାଇରନ୍। 1971 ଯୁଦ୍ଧ ପରେ ଦେଶରେ ପ୍ରଥମ ମକଡ୍ରିଲ ହେବା ପାଇଁ ଯାଉଛି। ଆସନ୍ତାକାଲିଠାରୁ ସପ୍ତାହେ ଯାଏଁ ଚାଲିବ ଅଭ୍ୟାସ। ସୁରକ୍ଷା କର୍ମୀଙ୍କ ସହ ସାଧାରଣ ଲୋକଙ୍କୁ ନେଇ ଅଭ୍ୟାସ କରାଯିବ। ଏବଂ ଏହାରି ମଧ୍ୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାରତ ପାକ ଉତ୍ତେଜନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ହେବା ପାଇଁ ଯାଉଛି। ସାଧାରଣ ଲୋକଙ୍କୁ ଦିଆଯିବ ଯୁଦ୍ଧ ସମୟର ଟ୍ରେନିଂ ଏବଂ ଏହି ସମୟରେ ଶତ୍ରୁ ଆକ୍ରମଣ କଲେ କଣ କରିବେ ସେ ନେଇ ମଧ୍ୟ ମକଡ୍ରିଲ କରାଯିବ। ଆସନ୍ତାକାଲି 4ଟାକୁ ଅପେକ୍ଷା ରହିଛି। ଆସନ୍ତାକାଲି 4ଟାରେ ମକଡ୍ରିଲ କରାଯିବ ଏବଂ ଏହି ମକଡ୍ରିଲ ପଛର କାରଣ ଏଇଆ ଯେ ଯୁଦ୍ଧ ସମୟରେ କୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହେବ ତାକୁ ନେଇ ବିଭିନ୍ନ ପ୍ରକାରରେ ଲୋକଙ୍କୁ ସଚେତନ କରାଯିବା ସହିତ ବିଭିନ୍ନ ପ୍ରକାରର ଶିକ୍ଷା ଦିଆଯିବ। ଏହି ସମୟରେ ଜମ୍ମୁ କାଶ୍ମୀରରେ ମଧ୍ୟ ପ୍ରି ମକଡ୍ରିଲ ସମୟର ଦୃଶ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ କିଭଳି ଛାତ୍ରୀମାନଙ୍କୁ ଯୁଦ୍ଧ ସମୟରେ ଜୀବନ ରକ୍ଷା ପାଇଁ କଣ କରାଯିବା ଜରୁରୀ ସେ ନେଇ ପ୍ରଶିକ୍ଷଣ ଦିଆଯାଉଛି। ସେହିପରି ନଦୀରେ ବୁଡ଼ିଗଲେ କି ଅନ୍ୟ କେଉଁ ଇଲାକାରେ ଫସିଗଲେ କେମିତି ଲୋକଙ୍କୁ ଉଦ୍ଧାର କରାଯିବ ସେ ନେଇ ହୋଇଛି ପ୍ରି ମକଡ୍ରିଲ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଝିଅମାନଙ୍କୁ କିପରି ଶିକ୍ଷା ଦିଆଯାଉଛି। ଏବେ ଦେଖିବା ଶ୍ରୀନଗରରେ ପ୍ରି ମକଡ୍ରିଲ ସମୟର ଦୃଶ୍ୟ। ସୁରକ୍ଷା କାରଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଶ୍ରୀନଗରରେ ଯୁଦ୍ଧ ସମୟରେ କେମିତି ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ ସେ ନେଇ ଅଭ୍ୟାସ କରାଯାଇଛି। ଅନ୍ୟପଟେ ଯୋଧପୁରରେ ବି ମକଡ୍ରିଲ ପୂର୍ବରୁ ଅଭ୍ୟାସ ଜୋରଦାର କରାଯାଇଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ରାଜଧାନୀ ଦିଲ୍ଲୀ ଗୁରୁତ୍ୱପୂର୍ଣ୍ଣ ଅଟେ। ହାଇ ଆଲର୍ଟରେ ରାଜଧାନୀ ଦିଲ୍ଲୀ ରହିଥିବାର ଖବର ସାମ୍ନାକୁ ଆସୁଛି। କଡ଼ା ସୁରକ୍ଷା ବଳୟରେ ପୁରା ସହର ରହିଛି। ଅର୍ଦ୍ଧସାମରିକ ବାହିନୀ ଓ ପୋଲିସ ମୁତୟନ କରାଯାଇଥିବା ବେଳେ ଆଲର୍ଟ ମୋଡରେ ରହିଛନ୍ତି ସୁରକ୍ଷାକର୍ମୀ। ସହରରେ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ପେଟ୍ରୋଲିଂ ମଧ୍ୟ ଚାଲିଛି। ବିମାନ ବନ୍ଦର, ମେଟ୍ରୋ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। India Gate, Janpath, Gol Market, Connaught Palace, Palika Bazaar, Khan Market, Jaswant Palace ଆଦି ସ୍ଥାନ ଉପରେ ଫୋକସ୍ କରାଯିବା ସହିତ ପାଟ୍ରୋଲିଂ ମଧ୍ୟ ଜୋରଦାର ଚାଲିଛି। ଲକ୍ଷ୍ନୌରେ ବି ମକଡ୍ରିଲ ପୂର୍ବରୁ ଜୋର ଅଭ୍ୟାସ କରାଯାଇଥିବାର ଖବର ସାମ୍ନାକୁ ଆସିଛି। ସାଇରନ୍ ବାଜିବା କ୍ଷଣି କଣ କରିବାକୁ ହେବ ସେ ନେଇ ଲୋକଙ୍କୁ ବୁଝାଯାଇଛି। ସେହିପରି ଜରୁରୀ ସ୍ଥିତିରେ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ଅଭ୍ୟାସ ମଧ୍ୟ କରାଯାଇଛି। ଅନ୍ୟପଟେ ବିହାରର ରାଜଧାନୀ ପଟନାରେ ମଧ୍ୟ ଆସନ୍ତାକାଲି ବାଜିବ ସାଇରନ୍। ଆଉ ତା ପୂର୍ବରୁ ଆଜି ଏମିତି ଭାବରେ ପ୍ରି ମକଡ୍ରିଲ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ପଞ୍ଜାବ ଫିରୋଜପୁରରେ ମଧ୍ୟ ମକଡ୍ରିଲ ପୂର୍ବର ପ୍ରସ୍ତୁତି ଜୋରଦାର କରାଯାଇଛି। ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲ ପୂର୍ବରୁ ଏମିତି କିଛି ଅନ୍ଦାଜରେ ପୂର୍ବାଭ୍ୟାସ କରାଯାଇଥିବାର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଆସନ୍ତାକାଲି ଓଡ଼ିଶାରେ ବି ବାଜିବ ଯୁଦ୍ଧ ସାଇରନ୍। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ସହ ଉତ୍ତେଜନା ଭିତରେ କଡ଼ା ଆଭିମୁଖ୍ୟ ଆପଣେଇଛି ଭାରତ ଏବଂ ଏଭଳି ସମୟରେ ସାରା ଦେଶରେ ହେଉଥିବା ମକଡ୍ରିଲର ଗୁରୁତ୍ୱ ବେଶ ବଢ଼ିଯାଇଛି। ଅନ୍ୟପଟେ ଆସନ୍ତାକାଲି ସବୁ ରାଜ୍ୟରେ ହେବ ମକଡ୍ରିଲ। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନ ମଧ୍ୟ ସାମିଲ ରହିଛି। ତାଲଚେରରେ କାଟେଗୋରୀ 1 ସ୍ଥାନ ଭାବରେ ଚିହ୍ନଟ ହୋଇଥିବା ବେଳେ କାଟେଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଏବଂ ରାଉରକେଲା ରହିଛି। ଅନ୍ୟପଟେ କାଟେଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ରହିଛି। ସିଭିଲ ଡିଫେନ୍ସ ମକଡ୍ରିଲ ସପ୍ତାହେ ଯାଏଁ ଚାଲିବ। ଏଥିରେ ଏନସିସି, ସ୍ୱେଚ୍ଛାସେବୀ ସଂଗଠନ, ଆପଦା ମିତ୍ରଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ଅଗ୍ନିଶମ ଡିଜି କହିଛନ୍ତି। ମକଡ୍ରିଲ ପୂର୍ବରୁ ଭୁବନେଶ୍ୱର, ଅନୁଗୁଳରେ ହୋଇଛି ପ୍ରି ମକଡ୍ରିଲ।
ଆ ଦ୍ୱାରା ବର୍ତ୍ତମାନ ସାଉଣ୍ଡ ଯିବ ବା ଆର ଶବ୍ଦ ଯିବ।
4ଟାରୁ 4ଟା 5 ଯାଏ ସାଇରନ୍ ବାଜିବ। ସାଇରନ୍ ବାଜି ସାରିଲା ପରେ 15 ମିନିଟ୍ ସେମାନେ ଆଶ୍ରୟସ୍ଥଳରେ କିମ୍ବା ନିଜ ଘର ଭିତରେ ରହିବେ। ତାପରେ ଆଉ ଏକ ଲମ୍ବା ସାଇରନ୍ ବାଜିବ, ଯେଉଁଟାକି ସଂକେତ ଦେବ କି ଯୁଦ୍ଧର ଯେଉଁ ବୋମା ବର୍ଷଣର ବିପଦ ଟଳି ଯାଇଛି। ତାପରେ ସେମାନେ ସୁରକ୍ଷିତ ପୁଣି ବାହାରକୁ ବାହାରି ପାରିବେ।
Within a week or so, We will complete preparedness of our population to face any untoward incident.
କେବଳ ସରକାର ନୁହଁ, କେବଳ ସେନାବାହିନୀ ନୁହଁ, ଇଏ ଲଢ଼େଇ ଭାରତବାସୀଙ୍କର ଲଢ଼େଇ। ସମସ୍ତ ଭାରତବାସୀ ପ୍ରସ୍ତୁତ ରହିବା କଥା ଏବଂ ଯେଉଁ ବି ପରିସ୍ଥିତି ଉତ୍ପନ୍ନ ହଉ ଆଗକୁ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା କଥା। ସେ କ୍ରମରେ ଏ ଡ୍ରିଲଟା ଗୋଟେ ରୁଟିନ୍ କାମ। ଏଭଳିଆ ପରିସ୍ଥିତିରେ ଡ୍ରିଲ୍ ହୋଇଥାଏ। ଆକୁ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ ହେବ ସମ୍ଭାବ୍ୟ ଯୁଦ୍ଧ ହେଇଗଲେ, ତାକୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ସେଥିରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୁଏ।
ପାକିସ୍ତାନ ସୀମାରେ ଭାରତ କରିବ ବଡ଼ ଯୁଦ୍ଧ ଅଭ୍ୟାସ। ରାଜସ୍ଥାନକୁ ଲାଗିଥିବା ପାକିସ୍ତାନ ସୀମାରେ ଅଭ୍ୟାସ ହେବାର ଖବର ସାମ୍ନାକୁ ଆସୁଛି। ଯୁଦ୍ଧ ଅଭ୍ୟାସ ପାଇଁ ନୋଟାମ ମଧ୍ୟ ଜାରି କରାଯାଇଛି, ନୋଟିସ୍ ଟୁ ଏୟାରମ୍ୟାନ୍। ନୋଟାମର ଅର୍ଥ ହେଉଛି ନୋଟିସ୍ ଟୁ ଏୟାରମ୍ୟାନ୍। ପାଇଲଟ ମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏ ସମୟର ବଡ଼ ଖବର, ପାକିସ୍ତାନ ସୀମାରେ ଭାରତ ବଡ଼ ଯୁଦ୍ଧ ଅଭ୍ୟାସ କରିବା ପାଇଁ ଯାଉଛି। ରାଜସ୍ଥାନକୁ ଲାଗିଥିବା ପାକିସ୍ତାନ ସୀମାରେ ଏହି ଅଭ୍ୟାସ କରାଯିବ। ନୋଟାମ ମଧ୍ୟ ଜାରି କଲା ଭାରତ। ନୋଟାମର ଅର୍ଥ ମଧ୍ୟ ମୁଁ ଆପଣଙ୍କୁ କହିଛି, ନୋଟିସ୍ ଟୁ ଏୟାରମ୍ୟାନ୍। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ପାଇଲଟ ମାନଙ୍କୁ ଏହି ଆଲର୍ଟ ଦିଆଯାଇଥାଏ, ଯାହାକୁ ନୋଟାମ ବୋଲି କୁହାଯାଇଥାଏ। ତେବେ ସୀମାରେ ଯୁଦ୍ଧ ଅଭ୍ୟାସ କଲେ ପାକିସ୍ତାନ ଛାନିଆ ହେବ ନିଶ୍ଚିତ। ଏ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଯୁଦ୍ଧ ସମ୍ପର୍କିତ ଯେ ପୁରା ସୀମାରେ ପାକିସ୍ତାନକୁ ଲାଗି ଭାରତ ଆସନ୍ତାକାଲି ବଡ଼ ମକ୍ ଡ୍ରିଲ୍ କରିବା ପାଇଁ ଯାଉଛି। ନୋଟିସ୍ ଟୁ ଏୟାରମ୍ୟାନ୍ ମଧ୍ୟ କରାଯାଇଛି, ନୋଟାମ ଜାରି କରି ଦିଆଯାଇଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ସୀମାରେ ମଧ୍ୟ ଯୁଦ୍ଧ ଅଭ୍ୟାସ ହେବ ଏବଂ ଯୁଦ୍ଧ ହେଲେ ପାକିସ୍ତାନର ଭାରତ କଣ କରିବ ତାକୁ ନେଇ ମଧ୍ୟ ଆଭାସ ପାଇଯିବ ପାକିସ୍ତାନ। ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର ପ୍ରତ୍ୟେକ ସ୍ଥାନରେ ତ ଯୁଦ୍ଧ ଅଭ୍ୟାସ ହେବ, ତା ସହିତ ସୀମାରେ ଯୁଦ୍ଧ ଅଭ୍ୟାସ ସମୟରେ କେଉଁ ପ୍ରକାରର ପରିସ୍ଥିତି ହେବ ତା ଆସନ୍ତାକାଲି ଆପଣମାନେ ଜାଣିପାରିବେ। କାହିଁକି ବାଜିବ ସାଇରନ୍? ସାଇରନ୍ ବାଜିଲେ କଣ କରିବା ପାଇଁ ପଡିବ? ଏହି ସମୟରେ କେଉଁ ସବୁ ଦିଗକୁ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି? ପାକିସ୍ତାନ ସହିତ ଉତ୍ତେଜନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗକୁ ଯଦି ଯୁଦ୍ଧ ହୁଏ ନାଗରିକଙ୍କର ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହି ମକଡ୍ରିଲକୁ ଆୟୋଜନ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ ଏଭଳି ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତ କରାଇବା। ଆସନ୍ତାକାଲି ଅପରାହ୍ନ 4ଟାରେ ସାଇରନ୍ ବାଜିବ। 5 ମିନିଟ୍ ଧରି ସାଇରନ୍ ବାଜିବ। ଯୁଦ୍ଧକୁ କେଉଁଭଳି ମୁକାବିଲା କରିହେବ ସେଥିପାଇଁ ଏ ପ୍ରସ୍ତୁତି କରାଯିବ ବୋଲି ସୂଚନା ମିଳିଛି। ଏବଂ ଏହି ସମୟରେ ସାଇରନ୍ ବାଜିଲେ ଆପଣମାନେ କଣ କଣ କରିବେ ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସାଇରନ୍ ବାଜିବ, ମକଡ୍ରିଲ ହେବ, ହେଲେ ସେହି ସମୟରେ ଆପଣ କଣ କରିବେ ତାକୁ ନେଇ ଆପଣଙ୍କ ନିକଟରେ କିଛି ସୂଚନା ରଖିବି। ମକଡ୍ରିଲ ସମୟରେ ଆପଣ ଭୟ ନ କରି ଶାନ୍ତ ରହିବେ, କାରଣ ଏବେ ସତ ସତିକା ଯୁଦ୍ଧ ଚାଲି ନାହିଁ। ତେବେ ଯୁଦ୍ଧ ହେଲେ ଆପଣ କଣ କରିବେ ସେ ନେଇ କେବଳ ମକଡ୍ରିଲ ହେଉଛି। ଆଉ ଯୁଦ୍ଧ ସମୟରେ ବି ଆପଣ ଭୟ ନ କରି ଶାନ୍ତ ରହିବା ପାଇଁ ଏହି କସରତ କାମ ହେବ। ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ଦ୍ୱିତୀୟ ପଏଣ୍ଟ ହେଉଛି ମକଡ୍ରିଲ କେଉଁଠି ହେବ ଏବଂ କେତେବେଳେ ହେବ ସେ ନେଇ ସରକାରୀ କାର୍ଯ୍ୟସୂଚୀ ରହିଛି। ଏହା ସହ ଡ୍ରିଲ ବେଳେ କଣ କରାଯିବ ସେ କଥା ବି ଉଲ୍ଲେଖ ରହିଛି। ତେଣୁ ସରକାର ଯାହା ଗାଇଡଲାଇନ କରିବେ ତାହା ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଅନ୍ୟପଟେ ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସାଇରନ୍ ବାଜିଲେ ମନରେ ଟିକେ ହେଲେ ଶଙ୍କା ଜନ୍ମେ। ମକଡ୍ରିଲ ବେଳେ ବି ସାଇରନ୍ ବାଜିବ ଏବଂ ଜରୁରୀକାଳୀନ କର୍ମଚାରୀ ଓ ଅଧିକାରୀଙ୍କର ଧାଁ ଧଉଡ଼ା ଚାଲିବ। ତେଣୁ ତାହା ଦେଖି ଆପଣ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଚତୁର୍ଥ ପଏଣ୍ଟ ଉପରେ ନଜର ପକାଇବା। ମକଡ୍ରିଲ ବେଳେ ଆପଣ ଆଲୋକ ଜଳାଇବେ ନାହିଁ, କାରଣ ଯୁଦ୍ଧ ବେଳେ ଲାଇନ କଟିବ। ତେଣୁ ସେହି ସମୟରେ ବିଦ୍ୟୁତ ଗଲେ କିପରି ଚଳିବେ ସେ ନେଇ ମକଡ୍ରିଲ ବେଳେ ଜାଣିପାରିବେ। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦୁନିଆକୁ ଯୋଡ଼ିଛି ଇଣ୍ଟରନେଟ, ହେଲେ ମକଡ୍ରିଲ ବେଳେ ଆପଣ ଇଣ୍ଟରନେଟ ବ୍ୟବହାର କରିପାରିବେ ନାହିଁ ବା କରିବେ ନାହିଁ। ଏଥିରୁ ଜାଣିପାରିବେ ଇଣ୍ଟରନେଟ ବ୍ୟବହାର ନ କରି କିପରି ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ଷଷ୍ଠ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ମକଡ୍ରିଲକୁ ନେଇ 6କୁ 9 କହିବେ ଲୋକେ।
ତଥ୍ୟ ନଥାଇ କଥା ଉଡ଼ିବ, ହେଲେ ଆପଣ ଗୁଜବରେ ବିଶ୍ୱାସ କରିବେ ନାହିଁ, କାରଣ କଥାରେ ଅଛି ତୁଣ୍ଡ ବାଇଦ ସହସ୍ର କୋଷ। ଅନ୍ୟପଟେ ସପ୍ତମ ପଏଣ୍ଟ ଉପରେ ନଜର ପକାଇ ନେବା। ଆଜି କମାଲ କରୁଛି ସୋସିଆଲ ମିଡିଆ, ସେଠାରେ ତଥ୍ୟ ମାଳ ମାଳ ରହିଛି, ହେଲେ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବାକୁ ସେଠାରେ ତଥ୍ୟ ମଧ୍ୟ ରହିଛି। ତେଣୁ ଆପଣ ସୋସିଆଲ ମିଡିଆରେ ତଥ୍ୟକୁ ଯାଞ୍ଚ କରିବେ ଏବଂ ସଠିକ ତଥ୍ୟ ଜାଣିବା ପରେ ହିଁ ସୋସିଆଲ ମିଡିଆରେ ଲେଖିବା ଏବେ ସେୟାର କଲେ ଭଲ ହେବ। ଅଷ୍ଟମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଉ ଶେଷରେ ମନେ ରଖିବେ ଯେ କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ। ମକ୍ ଡ୍ରିଲ୍ ବେଳେ ବହୁତ ଖବର ଆସିବ, ହେଲେ ଆପଣ କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ, କାରଣ ଅନ୍ୟ ସୋର୍ସରୁ ଖବର ଭୁଲ ହେଇପାରେ, ଯାହାକି ଆପଣଙ୍କୁ ଅସୁବିଧାରେ ପକେଇ ପାରେ।
ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟରେ ସେନା। ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି ସେନା। ପର୍ଯ୍ୟଟନ ସ୍ଥଳୀ ଏବଂ ସୀମାବର୍ତ୍ତୀ ଗାଁରେ ଚାଲିଛି ଅପରେସନ, ଆଉ ସୀମାରେ ବଢ଼ି ଚାଲିଛି ଉତ୍ତେଜନା। ଏପଟେ ଦେଶରେ ଲୋକଙ୍କ ପ୍ରବଳ ଆକ୍ରୋଶ, ଶୀଘ୍ର ହେବା ପାଇଁ ଯାଉଛି ବଡ଼ ଆକ୍ସନ। ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ପରେ ଆକ୍ସନ ମୋଡରେ ରହିଛି ସେନା। ଜାମ୍ମୁ କାଶ୍ମୀରରେ 10ଟି ଜିଲ୍ଲାରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜମ୍ମୁ କାଶ୍ମୀରରେ ସେନା ପୁରା ଆଲର୍ଟ ମୋଡରେ ରହିଛି। ସେନା ଯୁଦ୍ଧ ସ୍ଥିତିରେ କିଭଳି ସ୍ଥିତି ସମ୍ଭାଳିବ ପୁରା କ୍ୟାମ୍ପରେ ଅଭ୍ୟାସ କରୁଛି। ଏହା ସହିତ ସ୍ଥଳ ସେନା ଯୁଦ୍ଧର ପୁରା ପ୍ରସ୍ତୁତି କରୁଛି। ଏପଟେ ଜାମ୍ମୁ କାଶ୍ମୀରର ଡାଲ ଲେକ୍ରେ ମଧ୍ୟ ହୋଇଛି ମକ୍ ଡ୍ରିଲ୍। ଡାଲ ଲେକ୍ ଅଞ୍ଚଳରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଡାଲ ଲେକ୍ ଆଖପାଖରେ ମକ୍ ଡ୍ରିଲ୍ କରାଯାଇଛି। ଆଉ ଡାଲ ଲେକ୍ ଅଞ୍ଚଳକୁ ପର୍ଯ୍ୟଟକଙ୍କ ସଂଖ୍ୟା ଛୁଟୁଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ଡାଲ ଲେକ୍ ମଧ୍ୟରେ ଜରୁରୀ ସ୍ଥିତିରେ କିଭଳି କାମ କରିବେ ସୁରକ୍ଷାକର୍ମୀ, ଏହାକୁ ନେଇ ବୋର୍ଡ ଜରିଆରେ ଅଭ୍ୟାସ କରାଯାଉଛି। ଆଉ ପର୍ଯ୍ୟଟକଙ୍କୁ ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ସଜାଗ କରାଯାଉଛି। ସୁରକ୍ଷା ଟିମ୍ ମକଡ୍ରିଲ୍ରେ ସାମିଲ ହୋଇ ଲୋକଙ୍କ ଧନଜୀବନ ସୁରକ୍ଷା କିଭଳି କରିବେ ଏହାର ଆଗୁଆ ଅଭ୍ୟାସ କରୁଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଅଜିତ ଡୋଭାଲ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଡୋଭାଲ। ପହଲଗାମ ଆତଙ୍କୀ ହମଲା ପରେ ଦିଲ୍ଲୀରେ ଚାଲିଛି ବୈଠକ ପରେ ବୈଠକ। ଆଉ ପୂର୍ବରୁ ତିନି ସେନାର ମୁଖ୍ୟଙ୍କ ସହିତ କଥା ହୋଇସାରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହିତ ମୋଦି ବାରମ୍ବାର ଆଲୋଚନା କରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ହେବା ପାଇଁ ଯାଉଛି ମକଡ୍ରିଲ୍ ଏବଂ ତା ପୂର୍ବରୁ ଆଜି ମଧ୍ୟ ଅଭ୍ୟାସ କରାଯାଉଛି। ଅଗ୍ନିଶମ ଆଇଜି ଉମାଶଙ୍କର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଠିକ୍ ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍, ଅର୍ଥାତ୍ ଯଦି ଆକ୍ରମଣ ହୁଏ ତାହେଲେ ସାଇରନ୍ ଜରିଆରେ ହିଁ ଜନସାଧାରଣଙ୍କୁ ଅବଗତ କରାଯିବ। ସମାନ ଢଙ୍ଗରେ ଆସନ୍ତାକାଲି ଏଭଳି କିଛି ମକଡ୍ରିଲ୍ ହେବା ପାଇଁ ଯାଉଛି, ତେଣୁ ମକଡ୍ରିଲ୍ରେ ସମସ୍ତେ ଯୋଗ ଦେବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱରରେ ମକଡ୍ରିଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଗ୍ନିଶମ ଆଇଜି ଉମାଶଙ୍କର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଠିକ୍ ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ବାପୁଜୀ ନଗରରୁ ରାଜମହଲ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବା ନେଇ ଯୋଜନା କରାଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଭୁବନେଶ୍ୱର ଫାୟାର ଷ୍ଟେସନରେ ବର୍ତ୍ତମାନ ଅଭ୍ୟାସ କରାଯାଉଛି ଏବଂ ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଯୁଦ୍ଧ ସମୟରେ କ'ଣ କରିବା ପାଇଁ ହେବ ସମ୍ୟକ ଧାରଣା ବା ସୂଚନା ଦିଆଯାଉଛି।
ଆସନ୍ତାକାଲି ବାଜିବ ଯୁଦ୍ଧ ସାଇରନ୍, ଯେଉଁ ସୂଚନା ଆପଣ ଶୁଣୁଥିଲେ, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ମକଡ୍ରିଲକୁ ନେଇ ପ୍ରସ୍ତୁତି ଚାଲିଛି। ଲୋକମାନଙ୍କୁ କେମିତି ସତର୍କ କରାଯିବ, କ'ଣ କୁହାଯିବ ଏବଂ ଏହି ସମୟରେ କ'ଣ କାର୍ଯ୍ୟକ୍ରମ ରହିବ, ତାକୁ ନେଇକି ଆଲୋଚନା ଚାଲିଛି। ସେତେବେଳେ ବୈଠକ ପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Pakistan ବିରୋଧରେ ଭାରତର ୱାଟର ଷ୍ଟ୍ରାଇକ୍। ସିନ୍ଧୁ ପରେ ଚେନାବ ନଦୀର ଜଳକୁ ବନ୍ଦ କରିଦେଇଛି ଭାରତ। ଜମ୍ମୁ କାଶ୍ମୀରର ରାମବନ ଅଞ୍ଚଳରେ ଥିବା ବାଗଲିହାର ଡ୍ୟାମର ସବୁ ଗେଟ୍ ବନ୍ଦ କରାଯାଇଛି, ଯେଉଁଥିପାଇଁ ପାକିସ୍ତାନ ପଟକୁ ଜଳ ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପାଣି ପାଇଁ ପାକିସ୍ତାନରେ ଏବେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ଶୁଖିଲା ପଡ଼ିଛି ଚେନାବ ନଦୀ। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିବା ପରେ ପାକିସ୍ତାନ ବିରୋଧରେ ଏହା ହେଉଛି ଭାରତର ଆଉ ଗୋଟିଏ ବଡ଼ ପଦକ୍ଷେପ।
ବାଗଲିହାର ଡ୍ୟାମ ଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ଜଳ ପ୍ରବାହ ହୋଇଥାଏ। ଜଳସ୍ତର କମିବା ପରେ ପାକିସ୍ତାନର ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। କେବଳ ବାଗଲିହାର ନୁହେଁ, ଆଗାମୀ ଦିନରେ ଭାରତ ଝେଲମ ନଦୀର କ୍ରିଷନଗଙ୍ଗା ଡ୍ୟାମକୁ ମଧ୍ୟ ବନ୍ଦ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛି। ଚେନାବ ପାଣି ବନ୍ଦ ପରେ ପାକିସ୍ତାନରେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭାରତ ପଟେ ଅଗାଧ ଅଗାଧ ପାଣି ଏବଂ ଅନ୍ୟପଟେ ପାକିସ୍ତାନ ପଟରେ କିପରି ପାଣି ଶୁଖି ଯାଇଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାମବନର ଦୃଶ୍ୟ, ଚେନାବ ଡ୍ୟାମର ଉପର ମୁଣ୍ଡର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭାରତ ପଟେ ପାଣି ଖଲଖଲ ହୋଇ ବହୁଥିବାର ଦୃଶ୍ୟ ଏବଂ ପାକିସ୍ତାନ ପଟର ଦୃଶ୍ୟ ଦେଖିଲେ ଆପଣ ବୁଝିପାରୁଥିବେ ଯେ ଭାରତରୁ ଡ୍ୟାମ ନ ଖୋଲିବା ଫଳରେ ପାକିସ୍ତାନ ପଟ କିପରି ଶୁଖିଲା ପଡ଼ିଯାଇଛି। ପାକିସ୍ତାନରେ ଥିବା ଲୋକମାନେ ହାହାକାର ପରିସ୍ଥିତିକୁ ଆସିଯାଇଛନ୍ତି। ଯୁଦ୍ଧର ସମ୍ଭାବନା ମଧ୍ୟରେ ପାଣି ଶୁଖିଯିବା ଫଳରେ ପାକିସ୍ତାନବାସୀଙ୍କର ଡର ମନରେ ରହିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ଜଳ ଭର୍ତ୍ତି, ଅନ୍ୟପଟେ ପୁରା ଶୁଖିଲା। ଏମିତି ଯଦି ପ୍ରତ୍ୟେକ ବନ୍ଧକୁ ବନ୍ଦ କରି ଦିଆଯିବ ତାହେଲେ ପାକିସ୍ତାନରେ ଜଳ ସଙ୍କଟ ଦେଖିବା ପାଇଁ ମିଳିବ ଏବଂ ଜଳ ସଙ୍କଟ ଫଳରେ ଅନେକ ସ୍ଥାନରେ କୃଷି କାର୍ଯ୍ୟ ହୋଇପାରିବ ନାହିଁ, ଫସଲ ହୋଇପାରିବ ନାହିଁ, ଅନେକ ଲୋକ ପାଣି ପାଇପାରିବେ ନାହିଁ ଏବଂ ପାକିସ୍ତାନ ଛଟପଟ ହୋଇ ମୃତ୍ୟୁବରଣ କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
इस समय हम मौजूद हैं चिनाब नदी पर बने सलाल डैम के किनारे पे और जब से पहलगाम में आतंकी हमला हुआ और भारत सरकार ने कठोर फैसले लेते हुए इंडस वाटर ट्रीटी को सस्पेंड किया, उसके बाद से ही सलाल डैम हो और चिनाब नदी हो, यहाँ पर जो है वो पूरे देश की निगाहें हैं, क्योंकि पाकिस्तान का पानी बंद होते ही पाकिस्तान जो है वो गिड़गिड़ाने लगेगा और वैसा ही होते हुए दिखाई दे रहा है। पिछले कुछ दिनों से सलाल डैम हो या फिर बगलियार डैम हो, चिनाब नदी के जो जलस्तर है काफी घट चुका है, क्योंकि यहाँ पर जो गेट्स हैं डैम के वो लगातार यहाँ पर बंद होते दिखाई दे रहे थे। और पाकिस्तान द्वारा अब ये भी कहा जा रहा है कि खरीफ की खेती के सीजन में 21% तक पानी की कमी उन्हें देखने को मिल रही है। और अभी भी आप देखेंगे चिनाब नदी पर बने इस सलाल डैम की तस्वीरें और यहाँ पर जो है वो आप देखेंगे 7 में से यहाँ पर 8 में से एक ही गेट जो है वो अभी खोला गया है। और ये भी बताया जाता है कि जो यहाँ पर स्थानीय इलाके हैं, काफी बड़ी आबादी है जो चिनाब नदी के किनारे सटी हुई है, रियासी हो या फिर अखनूर जैसे इलाके हो, वहां के गांव की खेती के लिए इस पानी का इस्तेमाल किया जा रहा है। यानी कि सिंधु जल संधि को जो सस्पेंड किया भारत सरकार ने, उसके बाद से ही लगातार जो है वो चिनाब नदी के जलस्तर में यहाँ पर गिरावट देखने को मिली। बिल्कुल सूख ही गया चिनाब और पाकिस्तान जो है वो गिड़गिड़ाने लगा। और अब जो है वो ये भी कह रहा है कि 21% जो है वो उनकी खरीफ की खेती में पानी की कमी देखने को मिल रही है। फिलहाल चिनाब नदी पर बने सलाल डैम हो, बगलियार डैम हो, पूरे देश की नजरें यहीं पर हैं।
ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ପାକିସ୍ତାନର ହୋସ ଉଡ଼ିଗଲାଣି। ଭୟରେ ଥରହର ହେଉଥିବା ପାକିସ୍ତାନ କ'ଣ କହୁଛି ନିଜେ ବି ଜାଣିପାରୁନି। ପାକିସ୍ତାନର ଏକ ପ୍ରତିଷ୍ଠିତ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ପରୋକ୍ଷରେ ଧମକ ଦେଇଛନ୍ତି। ସେ କହିଛନ୍ତି, ଗାଜାରେ ଯେମିତି ହେଉଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯାହା କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଯଦି ପାକିସ୍ତାନରେ ସେମିତି ହୁଏ ତେବେ ପାକିସ୍ତାନ ତାର କଡ଼ା ଜବାବ ଦେବ। ଖ୍ୱାଜା ରୋକଠୋକ କହିଛନ୍ତି ଯେ ପାକିସ୍ତାନ ଏମିତି ଜବାବ ଦେବ ଯେ ତାରିଖ ମନେ ରହିବ, ଆଉ ମନେ ରହିବ ପାକିସ୍ତାନ ଏମିତି ଜବାବ ଦେଇଥିଲା ବୋଲି। ପାକିସ୍ତାନର ଅସ୍ତିତ୍ୱ ଯଦି ବିପଦରେ ପଡ଼ିବ ଆଉ ପାକିସ୍ତାନ ବିରୋଧରେ ଯଦି କେହି ଏଭଳି ପଦକ୍ଷେପ ନିଅନ୍ତି ତାହେଲେ ପାକିସ୍ତାନ ରହିବନି ତ ଆଉ କେହି ରହିବେନି। ଏହା ପୂର୍ବରୁ ଦୁଇଥର ଭାରତ ବିରୋଧରେ ମନ୍ତବ୍ୟ ଦେଇସାରିଛନ୍ତି ଖ୍ୱାଜା ଆସିଫ। ପୂର୍ବରୁ ସେ କହିଥିଲେ ଯେ ଭାରତ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ତାର କିଛି ଦିନ ପୂର୍ବରୁ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସ୍କାଏ ନ୍ୟୁଜକୁ ଖ୍ୱାଜା କହିଥିଲେ ଯେ ପାକିସ୍ତାନ ବିଗତ 3 ଦଶନ୍ଧି ଧରି ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି, ଆତଙ୍କବାଦୀଙ୍କୁ ତାଲିମ ଠାରୁ ଆରମ୍ଭ କରି ସମସ୍ତ ସହଯୋଗ କରୁଛି। ଏହି ଘୃଣ୍ୟ କାର୍ଯ୍ୟ ପାକିସ୍ତାନ ଆମେରିକା ଓ ବ୍ରିଟେନ ପାଇଁ କରୁଥିଲା, ଯେଉଁଥିପାଇଁ ପାକିସ୍ତାନକୁ ଦଶା ଭୋଗିବାକୁ ପଡୁଛି ବୋଲି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ।
जो गजा में अप्लाई हो रही है या जो नेतन्याहू अप्लाई कर रहा है या जो नेतन्याहू के जो अलाइज हैं वो अप्लाई कर रहे हैं, उनको उसको मदद कर रहे हैं, उसको मुसल्लह कर रहे हैं, तो यहाँ पे आगे पाकिस्तान जो है वो उस तरह का जवाब देगा कि तारीख याद रखेगी कि किसी कौम ने आगे से जवाब दिया था, तारीख याद रखेगी।
सर, इंडिया पाकिस्तान
हम अगर हमारी एग्जिस्टेंस खतरे में पड़ी, हमारे खिलाफ कोई इस किस्म का कदम उठाया गया कि पाकिस्तान को जो है खुदा न खास्ता जो है हमारी जो एग्जिस्टेंस है वो खतरे में हुई, तो फिर जो है अगर हम नहीं तो कोई भी नहीं है फिर।
ପହଲଗାମ ଆକ୍ରମଣକୁ ନେଇ ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ। ଜାତିସଂଘରେ କାମ କଲାନି ପାକିସ୍ତାନର ମିଛି ମିଛିକା ଡ୍ରାମା। ୟୁଏନଏସସିରେ ପାକିସ୍ତାନର ରୁଦ୍ଧଦ୍ୱାର ବୈଠକ ବିଫଳ ହୋଇଛି। ପାକିସ୍ତାନକୁ ଓଲଟା ପ୍ରଶ୍ନ ପଚାରି ଛାଡ଼ିଛନ୍ତି ୟୁଏନଏସସି ସଦସ୍ୟ। ପହଲଗାମ ଆକ୍ରମଣରେ ଏଲଇଟିର ସମ୍ପର୍କ ଥିଲା କି ପଚାରିଲେ। ମିସାଇଲ ଟେଷ୍ଟ ଓ ପରମାଣୁ ଧମକରୁ ତିକ୍ତତା ବଢୁଥିବା କହିଲେ ସଦସ୍ୟ। ପାକିସ୍ତାନର ଅନୁରୋଧରେ ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକ ବସିଥିଲା। ପହଲଗାମ ଆକ୍ରମଣ ଘଟଣା ପାଇଁ ପାକିସ୍ତାନ ଦୋଷ ନିଜ ମୁଣ୍ଡ ଉପରକୁ ନେବା ଉଚିତ। ବଡ଼ କଥା ହେଲା, ଧର୍ମ ଆଧାରରେ ପହଲଗାମରେ ନିରୀହ ଲୋକଙ୍କ ଉପରେ ଆକ୍ରମଣ ହେବା ଘଟଣାକୁ ଜାତିସଂଘ ସୁରକ୍ଷା ପରିଷଦର ବହୁ ସଦସ୍ୟ ନିନ୍ଦା କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଘଟଣା ପରେ ପାକିସ୍ତାନ ମିସାଇଲ ପରୀକ୍ଷଣ କରିବା ଆଉ ପରମାଣୁ ଧମକ ଦେବା ବୟାନ ଦେଉଥିବାରୁ ଉତ୍ତେଜନା ବଢ଼ିବାରେ ଲାଗିଛି। ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଜାତିସଂଘ ସୁରକ୍ଷା ପରିଷଦ କହିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ଘଟଣାକୁ ଉଠାଇଥିବା ବେଳେ ଏଥିରେ କିନ୍ତୁ ଫେଲ୍ ମାରିଛି। ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଜରିଆରେ ଭାରତ ଉପରେ ଅନ୍ତର୍ଜାତୀୟ ଚାପ ପକାଇବାକୁ ଯୋଜନା କରିଥିଲା ପାକିସ୍ତାନ, ହେଲେ ଏହା ଓଲଟା ତାକୁ ହିଁ ଭାରି ପଡ଼ିଯାଇଛି। ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏନ୍ଏସଜିର ସ୍ୱତନ୍ତ୍ର ଟିମ୍। ଉଭୟ ଶ୍ରୀମନ୍ଦିର ଭିତର ଓ ବାହାରେ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ବିଶେଷ କରି ମେଘନାଦ ପାଚେରୀଠାରୁ ପାର୍ଶ୍ୱବର୍ତ୍ତୀ ସ୍ଥାନଗୁଡ଼ିକର ଲଙ୍ଗିଟ୍ୟୁଡ୍, ଲାଟିଟ୍ୟୁଡ୍, କେଉଁ କେଉଁ ସ୍ଥାନରେ ୱାଚ୍ ଟାୱାର ଥିଲା, ପୁରୀକୁ ପ୍ରବେଶ ପଥ, ଶ୍ରୀମନ୍ଦିର ଭିତରେ ଓ ବାହାରେ ଏକକାଳୀନ କେତେ ଭକ୍ତ ଜମା ହୁଅନ୍ତି, ଶ୍ରୀମନ୍ଦିର ଅନ୍ତଃ ଓ ବାହ୍ୟ ପରିକ୍ରମା ମାର୍ଗରେ ସାଧାରଣ ଦିନ ଓ ରଥଯାତ୍ରା ସମୟରେ କେତେ ଲୋକ ରୁଣ୍ଡ ହୋଇଥାନ୍ତି, ସବୁ କିଛିର ତର୍ଜମା କରିଛନ୍ତି ଏନ୍ଏସଜି ଟିମ୍। ଏହି ଟିମ୍ ସିଂହଦ୍ୱାର ସମ୍ମୁଖ ଦର୍ଶନ ବ୍ୟବସ୍ଥା, ନାଟମଣ୍ଡପ ସମ୍ମୁଖ ମେଘନାଦ ପାଚେରୀ ନିକଟ ଅଞ୍ଚଳ, ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଯାଞ୍ଚ କରିବା ସହ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରିଥିଲେ। ଏହାପରେ ଏନ୍ଏସଜି ଟିମ୍ ପୁରୀ ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଥିଲେ। ଶ୍ରୀମନ୍ଦିରର ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସୋମବାର ଏନ୍ଏସଜିର ଏହି ତିନିଜଣିଆ ଟିମ୍ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିରରେ ଆତଙ୍କବାଦୀ ଆକ୍ରମଣ ହେଲେ କିଭଳି ତ୍ୱରିତ ପଦକ୍ଷେପ ନେବ ପୋଲିସ, ଅଗ୍ନିଶମ ବାହିନୀ ଓ ଏନ୍ଏସଜି ଟିମ୍, ଏହି ଅନୁଧ୍ୟାନରେ ତାର ମୂଳ ଲକ୍ଷ୍ୟ ଥିଲା ବୋଲି ଏସ୍ପି କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ନେଇ ଏନ୍ଏସଜି ଯାହା ପରାମର୍ଶ ଦେବେ ତାହା ପାଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏନ୍ଏସଜିର ଯୋଉ ସ୍ୱତନ୍ତ୍ର ଟିମ୍ ଆସିଛି, ସେମାନେ ତାଙ୍କର ପାର୍ଟ ଅଫ the ଯୋଉ ତାଙ୍କର ରେକି ଅଛି ଡିଫରେଣ୍ଟ ଭାଇଟାଲ ଇନଷ୍ଟଲେସନର, ସେ ବାବଦରେ ସେମାନେ ଆସିଛନ୍ତି। ଆଣ୍ଡ ପୁରୀରେ ସେମାନେ ଶ୍ରୀମନ୍ଦିରର ବିଭିନ୍ନ ଚତୁଃପାର୍ଶ୍ୱ ଆଉ ଅନୁଧ୍ୟାନ କରିକି ସେମାନେ ତାଙ୍କର ଗୋଟେ ଡ୍ରିଲ୍ ଦେଖିବେ। ତାର ସାଙ୍ଗରେ ଫର୍ଷ୍ଟ ରେସ୍ପଣ୍ଡର ଯୋଉ ରହିବେ, ତାଙ୍କର କଣ କେମିତି ରିଆକ୍ସନ ହବା କଥା, ସେଇ ଜିନିଷକୁ ନେଇକି ଆମ ସାଙ୍ଗରେ ଆଲୋଚନା।
କୋରିଲେଟେଡ୍, ବଟ୍ ଦୁଇଟି ଅଲଗା ଅଲଗା ଭିଜିଟ୍ରେ ଆସିଛନ୍ତି। ବର୍ତ୍ତମାନ ଏନ୍ଏସଜି ତରଫରୁ ଆମର ମନ୍ଦିରର ସେମାନେ ପରିଦର୍ଶନ କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ କମ୍ପ୍ଲିଟ୍ ମନ୍ଦିରର ଲେଆଉଟ୍, ତାର ପରିକ୍ରମା ମାର୍ଗ ଏବଂ ଆମର ବଡ଼ଦାଣ୍ଡ ସମସ୍ତ ଯେଉଁ ଆକ୍ସେସ୍ ରୋଡ୍ ଅଛି, ତାର ମଧ୍ୟ ସେମାନେ ଆଜି ପରିଦର୍ଶନ କରୁଛନ୍ତି। ତାଙ୍କ ସହିତ ମନ୍ଦିର କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି।
ଶ୍ରୀମନ୍ଦିରର ସୁରକ୍ଷା ଉପରେ 100% ଧ୍ୟାନ ଦିଆଯାଉଛି। ଆଉ ଆଜି ଆମର ଏନ୍ଏସ୍ଜିର ଟିମ୍ ଆସିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିରର ଇଣ୍ଟେରିୟର ଏବଂ ଆଉଟର ଏରିଆ ସବୁକୁ ଯାଞ୍ଚ କରିବେ ତନ୍ନ ତନ୍ନ କରି ଏବଂ କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ସିଚୁଏସନକୁ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇପାରିବ କେମିତି ଏବଂ ଇମିଡ଼ିଏଟ୍ କେମିତି ରେସ୍ପନ୍ସ ହେଇପାରିବ, ତା ଉପରେ ସେମାନେ ତାଙ୍କର ସିକ୍ୟୁରିଟି ଆସ୍ପେକ୍ଟଟାକୁ ଯାଞ୍ଚ କରିକି।
ଏନ୍ଏସ୍ଜି ତ ରୁଟିନ୍ ମଝିରେ ମଝିରେ ଦେଖନ୍ତି ଏବଂ ଜିଲ୍ଲା ପ୍ରଶାସନ ତା ପାଇଁ ଫ୍ରିକ୍ୱେଣ୍ଟଲି ସେମାନଙ୍କ କୋଅର୍ଡିନେସନ ଥାଏ, ଡାକନ୍ତି ଏବଂ ଯେହେତୁ ସୁରକ୍ଷାଟା ଆହୁରି ବେଳକୁ ବେଳ ବଢ଼ି ବଢ଼ି ଯାଉଛି, ତାର ଚ୍ୟାଲେଞ୍ଜେସ୍ ରହୁଛି, ତେଣୁକରି ଆମେ ସମସ୍ତେ ଗୋଟେ ମିଳିମିଶିକିରି ତାକୁ ସମାଧାନ ମାନେ କାଉଣ୍ଟର କରିବା।
ଦୁଇଦିନିଆ କେନ୍ଦୁଝର ଗସ୍ତ ସମୟରେ ପାଖାପାଖି 1000 ଲୋକଙ୍କର ଅଭିଯୋଗ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ସର୍କିଟ ହାଉସ ଅଡିଟୋରିୟମର ସଭାସ୍ଥଳ ଓ ମଣ୍ଡୁଆ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ସ୍ଥଳରେ ବହୁ ସଂଖ୍ୟାରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମସ୍ୟା ଜଣାଇବା ପାଇଁ ଆସିଥିଲେ। ଧାଡ଼ିରେ ଲୋକମାନେ ଛିଡ଼ା ହୋଇଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଖକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଆଉ ସେହିଠାରେ ଛିଡ଼ା ହୋଇ ଲୋକମାନଙ୍କର ଅଭିଯୋଗ ସମ୍ପର୍କରେ ମଧ୍ୟ ଶୁଣିଥିଲେ। ଖୁବ୍ ଶୀଘ୍ର ଲୋକଙ୍କର ସମସ୍ୟା ସମାଧାନ କରିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ମଣ୍ଡୁଆ ଅଭିଯୋଗ ଶୁଣାଣି ସ୍ଥଳରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିବା ଦୁଇଟି ଆମ୍ବୁଲାନ୍ସକୁ ପତାକା ଦେଖାଇ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ।
ଅଫିସ ଷ୍ଟାର୍ଟ ହେଇଛି ଏଠି କେନ୍ଦୁଝର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା। ଆମେ ବର୍ତ୍ତମାନ ଗୋଟେ ଟ୍ରକ୍ ଆସୋସିଏସନକୁ ମାଗିଥିଲୁ ଦୁଇଟି ଗାଡ଼ି, ସେମାନେ ତାଙ୍କୁ ଆମର ଦେଇଥିବାରୁ ତାଙ୍କର ସେକ୍ରେଟାରୀ ପ୍ରଦୀପ ବାରିଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଚିଫ୍ ମିନିଷ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୁଇଟି ଗାଡ଼ି ଦେଲୁ, ଗୋଟିଏ ଆମ୍ବୁଲାନ୍ସ ଆଉ ଗୋଟେ ମା ଯାତ୍ରା ପାଇଁ ଗୋଟେ ଗାଡ଼ି ଦେଇଛୁ। ଆମକୁ ସିଏମ୍ଙ୍କ ଅଫିସରୁ ବହୁତ ଆଗରୁ ପ୍ରପୋଜାଲ ଥିଲା ରାତି ଅଧର ପାଇଁ, ଯେଉଁ ହିମାଂଶୁ ବାବୁ ଅଛନ୍ତି, ହିମାଂଶୁ ବାବୁ ରାତି ଅଧ ପାଇଁ ପ୍ରୋବ୍ଲେମ୍ ପାଇଁ ରାତିରେ କାହା ଗୋଟେ ସହଯୋଗ କରିବା ସାହାଯ୍ୟ କରିବା ପାଇଁ ଆମ ପାଖରେ ଗାଡ଼ି ନଥିଲା। ସେଥିପାଇଁ ସେ ଆମକୁ ବହୁତ ବାର ରିକ୍ୱେଷ୍ଟ କରିବା ତରଫ କରିଲାରୁ ଆମେ ତାଙ୍କୁ ଆଜି ଦୁଇଟା ଗାଡ଼ି ଦେଇଛୁ।